Hello friends, welcome to my YouTube channel.
ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ତୃତୀୟ ଅଧ୍ୟାୟ ସଂଖ୍ୟାମାନଙ୍କର ପ୍ରାମାଣିକ ରୂପ ବିଷୟରେ ଜାଣିବା। ପିଲେ, ଏଇ ପ୍ରାମାଣିକ ରୂପ ବିଷୟରେ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 24ରେ ରହିଛି। ଯାଇକି ସେଇଟାକୁ ଚେକ୍ କରିନେବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଚାଲ ଏବେ ଆରମ୍ଭ କରିବା ଏଇ ସଂଖ୍ୟାର ପ୍ରାମାଣିକ ରୂପ ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ। ପ୍ରଶ୍ନମାଳା 3 ଗ, ଲିଖିତ ପ୍ରଶ୍ନାବଳୀ। 1 ନମ୍ବର, 10କୁ ପ୍ରାମାଣିକ ରୂପରେ ଲେଖ। ପିଲେ, ଆମେ ଏଇଟାକୁ a into b to the power n ରୂପରେ ପ୍ରକାଶ କରିବା। ତାହେଲେ ଦେଖ, ଏଇଟାକୁ ମୁଁ ଲେଖିପାରିବି 1 ଗୁଣନ 10 ଲେଖିପାରିବି। ଏଇ ଏ ଜାଗାରେ 1 ରହିଲା। ପିଲେ, ଆମେ ଏମିତି କିଛି ଲେଖିବା ସଂଖ୍ୟା ଯେଉଁଟାକି କ'ଣ ହେବ, 1 ଠାରୁ ବଡ଼ ହେବ, 10 ଠାରୁ ସାନ ହେବ। ତାହେଲେ ଦେଖ, ଏଇଟାକୁ ମୁଁ ଏକ ଦଶମିକ, ଏଇ ଯେଉଁ ଦଶମିକ ସଂଖ୍ୟାଟା ଏଠି ଲେଖା ହେଇଥାନ୍ତା ଏ ଜାଗାରେ, ତାହେଲେ ଏଇଟା ଲେଖିଦେଲି 1.0 ଗୁଣନ 10। ତାହେଲେ ଏଇଟା 1.0। ଏଠି ଦେଖ, 10ର ଘାତ କିଛି ନାହିଁ, ମାନେ ଏଠି କ'ଣ ଅଛି? 1 ଅଛି। ତାହେଲେ ଏହାର ପ୍ରାମାଣିକ ରୂପ 10ର କେତେ ହେଇଗଲା? 1.0 ଗୁଣନ 10 to the power 1। 2 number, 35 କୋଟି 30 ଲକ୍ଷକୁ ପ୍ରାମାଣିକ ରୂପରେ ଲେଖ। ତାହେଲେ ଏଠି ଦେଖ, ଏଇ 35 କୋଟି 30 ଲକ୍ଷକୁ ଦେଇଥିଲା କ'ଣ ପ୍ରାମାଣିକ ରୂପରେ ଲେଖିବା ପାଇଁ। ହେଲେ ଏଇଟାକୁ ମୁଁ 353 ଗୁଣନ ଏମିତି ମଧ୍ୟ ଲେଖିପାରିବି। ପିଲେ, ଯଦି ଲେଖିଲି ୟାକୁ, ଏଇଟା ଏ ଜାଗାରେ ଗୋଟେ ଏମିତି ଦଶମିକ ସଂଖ୍ୟା ରଖିବା ଯୋଉଟାକି କ'ଣ ହେବ ନା 1 ଠାରୁ ବଡ଼ ହେବ, 10 ଠାରୁ ସାନ ହେବ। ତାହେଲେ ଦେଖ, ଏଠି ଆମର ତାହେଲେ ଦଶମିକଟା କୋଉଠି ଦରକାର ହେବ? ଏଇ 3 ପାଖରେ ରହିଲେ ଯାଇକି ଆମର ହେବ ଦଶମିକ ସଂଖ୍ୟାଟି। ତାହେଲେ ଏଠି କ'ଣ କରିବା? 3 ପାଖରେ ରଖିବା ପାଇଁ ଏଠି କେତୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା ନା 2ଟି ଅଙ୍କ ଛାଡ଼ିକି। ତାହେଲେ ଏଇ 353ରେ କେତେ ହରଣ କରିବା ନା 100 ହରଣ କରିବା। ଯଦି 100 ହରଣ କଲେ ତାହେଲେ ଏଠି 100 ଗୁଣନ କରିବା। ଇଏ ଥିଲା ବାକି ଯାହା ସେଇଟାକୁ ଲେଖିଦେଲେ। ତାପରେ ଦେଖ, ଏଇଟା ଦଶମିକ ହେଇଗଲେ କେତେ ହେଇଗଲା ନା 3.53 ଗୁଣନ, ଆକୁ ଗୁଣନ କରିଦେବା, ଇଏ କେତେଟା ହେଇଯିବ? 1ରେ 8ଟି ଶୂନ ହୋଇଗଲା। ତାପରେ ଦେଖ, ଏଇଟା 3.53 ଗୁଣନ, ଏଇଟାକୁ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଏଇଟା ଦେଖ, 10 ଟୁ the power, ଏଠି କେତୋଟି ଶୂନ ଅଛି ନା 8ଟି, ତାହେଲେ 10 ଟୁ the power 8। 3 number, 4730.25କୁ ପ୍ରାମାଣିକ ରୂପରେ ଲେଖ। ତାହେଲେ ଦେଖ, ଏଇ 4730.25କୁ ପ୍ରାମାଣିକ ରୂପରେ ଲେଖିବାକୁ କହିଥିଲା। ତାହେଲେ ଦେଖ, ଏଠି ଆମର ଦଶମିକଟା କୋଉଠି ଅଛି ନା ଏଠାରେ ଅଛି। କିନ୍ତୁ ଆମର ଏଇ ଯେଉଁ ଦଶମିକର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ହାର ପଟେ କ'ଣ ରହିବ ନା 1 ଠାରୁ ବଡ଼ ଓ 10 ଠାରୁ ସାନ ସଂଖ୍ୟା ରହିବ। କିନ୍ତୁ ଏଠାରେ ଅଧିକ ଅଛି, ତାହେଲେ ଆମର ଦଶମିକଟା କୋଉଠି ଦରକାର ହେବ? ଏଇଠାରେ ଦରକାର ହେବ। ତାହେଲେ ଆମେ ଏଇ ଯେଉଁ ଅଛି ଦଶମିକ ସଂଖ୍ୟାଟା, ଏଇଟାକୁ ପ୍ରଥମେ ଭଗ୍ନାଂଶରେ ଲେଖିଦେବା। ଭଗ୍ନାଂଶ ଲେଖିଦେଲେ ତାପରେ କ'ଣ କରିବା ନା ଆମର ଦଶମିକ ଚିହ୍ନଟା କୋଉଠି ଦରକାର ହେବ? ଏଇ 4 ପାଖରେ ଦରକାର ହେବ। ଏଠି ଦଶମିକ ଚିହ୍ନଟା ଅଛି କୋଉଠି ନା 0 ପାଖରେ। ତାହେଲେ 3 ସ୍ଥାନ ଦଶମିକ ଚିହ୍ନଟା ଘୁଞ୍ଚିବ। ତାହେଲେ ଏଠି କ'ଣ କରିବା ନା ଏଠି ଯେତିକି ଅଛି ତାହେଲେ ଏଥିରେ 1000 ଗୁଣନ କରିଦେବା। ଗୁଣନ କରିଦେଲେ, ତାହେଲେ ଏଠି ବି କ'ଣ କରିବା? 1000 ହରଣ କରିଦେଲେ। ତାହେଲେ ଦେଖ, ଏବେ କେତେ ହେଇଗଲା? ତାହେଲେ 4,73,025 ବିଭକ୍ତକ 1 ଲକ୍ଷ ଗୁଣନ 1000। ତାପରେ ଦେଖ, ଏଇଟାକୁ ଏବେ ଦଶମିକରେ କରିଦେଲେ କେତେ ହେଇଯିବ ନା 4.73025 ଗୁଣନ। ପିଲେ ଦେଖ, ଏଇଟା ହେଉଛି 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତାହେଲେ ଏଇଟା କେତେ ହେଇଯିବ ନା 10 ଟୁ the power 3, ତାହେଲେ 3ଟି ଶୂନ ଅଛି। ତାହେଲେ ଏବେ ହେଇଗଲା 4.73025 into 10 to the power 3। 4 number, 42,50,023କୁ ପ୍ରାମାଣିକ ରୂପରେ ଲେଖ। ଦେଖ, କହିଥିଲା ଏଠି କ'ଣ ନା 42,50,023କୁ ପ୍ରାମାଣିକ ରୂପରେ ଲେଖିବାକୁ। ତାହେଲେ ଦେଖ ପିଲେ, ଏଠି ଆମର ଦଶମିକ ଚିହ୍ନଟା କୋଉଠି ଦରକାର ହେବ ନା ଏଇ 4 ପାଖରେ ଦରକାର ହେବ। ତାହେଲେ ଆମେ ଏଠି ୟାକୁ ଦଶମିକରେ ପ୍ରକାଶ କରିବା ପାଇଁ କ'ଣ କରିବା ନା ଏଠି ତାହେଲେ ଆମେ ଏଠି କ'ଣ କରିବା ନା ଏଟାକୁ ହରଣ କରିଦେଲେ ଯେତିକି, ଏଠି ଗୁଣନ କଲେ ବି ସେତିକି। ତାହେଲେ ଦେଖ, ଏଇଟାକୁ ଯଦି ଆମେ ଦଶମିକରେ କରିଦେବା ତାହେଲେ କେତେ ହେଇଯିବ ନା 4.250023 ଗୁଣନ। ଦେଖ, ଏଇଟା 10 ଟୁ the power କେତେ ହେବ? ଦେଖ, ଏଠି କେତୋଟି ଶୂନ ଅଛି? ତାହେଲେ ଏଠି 6ଟି ଶୂନ ଅଛି। ତାହେଲେ ଏଇଟା 10 ଟୁ the power 6 ହେଇଗଲା। 5 ନମ୍ବର, 267 କୋଟି 30 ଲକ୍ଷକୁ ପ୍ରାମାଣିକ ରୂପରେ ଲେଖ। ଦେଖ ପିଲେ, 5 ନମ୍ବରଟା ଠିକ୍ 4 ନମ୍ବର ଭଳି ହେବ। ତାହେଲେ ଦେଖ, ଏଇଟାକୁ ଆମେ ଲେଖିପାରିବା କ'ଣ? ଯଦି ଗୁଣନ କରିକି ଆମେ ଲେଖିପାରିବା, ଗୁଣନ 10 ଲକ୍ଷ। ତାହେଲେ ଦେଖ, ଏଇଟାକୁ ଯଦି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଆମର ଦଶମିକ ଚିହ୍ନଟା କେଉଁଠି ରହିବ ନା 2 ପାଖରେ ରହିବ। ଯଦି 2 ପାଖରେ ଆମର ଦଶମିକ ଚିହ୍ନଟା ରହିବ, ତାହେଲେ ଆମକୁ ଏଠି କେତେ ହରଣ କରିବାକୁ ପଡ଼ିବ? 2673ରେ ଏଠି 1000 ହରଣ କରିବାକୁ ପଡ଼ିବ। ଯଦି 1000 ଏଠି ହରଣ କରିବା, ତାହେଲେ 1000 ଏଠି ଗୁଣନ କରିବା, ବାକି ଆମର ଯାହା ଅଛି ଏଠି ସେତିକି ଲେଖିଦେଲେ। ଦେଖ, ଏଠି ଆକୁ ଯେତେବେଳେ ଆମେ କରିଦେବା ଦଶମିକ, କେତେ ହେଇଯିବ ନା 2.673 ଗୁଣନ ଏଠି ଏକରେ ଇଏ କେତେଟା ଶୂନ ହେଇଯିବ? 6ଟା ଥିଲା, ଆଉ 3ଟା ସେଥିରେ ମିଶିଯିବ। ତାହେଲେ ଦେଖ, ଏଇଟାକୁ ଯେତେବେଳେ ଆମେ ଲେଖିଦେବା 2.673 ଇଣ୍ଟୁ 10 ଟୁ the power ଏଠି କେତେ ହେଇଯିବ? 9 ହେଇଯିବ, କାରଣ 9ଟା ଶୂନ ଅଛି। 6 ନମ୍ବର, ସୂର୍ଯ୍ୟଙ୍କର ବ୍ୟାସାର୍ଦ୍ଧ 70 କୋଟି ମିଟର, ଏହାକୁ ପ୍ରାମାଣିକ ରୂପରେ ଲେଖ। ପିଲେ ଦେଖ, ଏଇ 70 କୋଟିଟାକୁ ଆମେ 7 ଗୁଣନ 10 କୋଟି ଲେଖିପାରିବା। ତାହେଲେ ଦେଖ, ଏଇଟା ଆମର ଯେଉଁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଏଇଟାକୁ ଆମେ ଲେଖିପାରିବା କ'ଣ? 7.0 ଲେଖିପାରିବା। ଦଶମିକ ଚିହ୍ନ ପରେ ଶୂନର ମୂଲ୍ୟ କିଛି ନାହିଁ। ଇଣ୍ଟୁ ଏଇଟା ଦେଖ, ଏଇଟା 10 ଟୁ the power କେତେ ହେବ? ଏଠି ଦେଖ କେତେଟା ଶୂନ ଅଛି ନା ଏଠି 8ଟି ଶୂନ ଅଛି। ତାହେଲେ ଏଇଟା 10 ଟୁ the power 8। ଏଇଟା କ'ଣ? 7.0 into 10 to the power 8 metre. 7 number, ଏକ ମୋଲର ଏଠି ମୂଲ୍ୟଟା ଦେଇଛି, କହିଛି ଏହାକୁ ପ୍ରାମାଣିକ ରୂପରେ ଲେଖ। ତାହେଲେ ଚାଲ ଏଇଟାକୁ କରିବା। ଦେଖ ଏଠାରେ ପିଲେ, ତାହେଲେ ଏଇଟାକୁ ଆମେ 6023 ଗୁଣନ ଏତିକି ଲେଖିପାରିବା। ତାପରେ ପିଲେ ଏଇଟାକୁ ଦଶମିକ କରିବା। କେଉଁଠି ଆମର ଦଶମିକ ଚିହ୍ନ ଦରକାର ନା 6 ପାଖରେ। ତାହେଲେ ଏଠି କେତେ ହରଣ କରିବା ନା 1000 ହରଣ କରିଦେବା, କାରଣ 3ଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଏଠି 1000 ହରଣ କଲେ, ତାହେଲେ ଏଠି 1000 ଗୁଣନ କରିଦେବା, ଆଉ ବାକି ଯାହା ଅଛି ତାକୁ ଲେଖିଦେବା। ତାପରେ ଦେଖ ପିଲେ, ଏଇଟା ଦଶମିକ ହେଇଗଲେ କେତେ ହେଇଯାଉଛି ନା 6.023। ତାପରେ ଗୁଣନ ଏଇଟା କେତେ ହେଇଯିବ? ଏଠି 1ରେ ଥିଲା 20ଟା ଶୂନ, ଆଉ ଇଏ 3ଟି ଆଡ଼୍ ହେବ, କେତେଟା? 23ଟା ହେଇଯିବ। ତାପରେ ଦେଖ, ଯଦି ଏଇଟାକୁ ପିଲା ଆମେ ଲେଖିବା 0.23 ଗୁଣନ 10 ଟୁ the power ଏଇଟା କେତେ ହେଇଯିବ ନା 23 ହେଇଯିବ। 8 ନମ୍ବର, ପୃଥିବୀ ଠାରୁ ଚନ୍ଦ୍ରର ଦୂରତା 38 କୋଟି 40 ଲକ୍ଷ ମିଟର, ଏହାକୁ ପ୍ରାମାଣିକ ରୂପରେ ଲେଖ। ତାହେଲେ ଦେଖ ପିଲେ, ଏଇଟାକୁ ଆମେ 384 ଗୁଣନ 10 ଲକ୍ଷ ଲେଖିପାରିବା ମିଟର। ତାପରେ ଦେଖ, ଏଇଟାକୁ ଦଶମିକ କରିବା। କେଉଁଠି ଆମର ଦଶମିକ ଚିହ୍ନ ଦରକାର? 3 ପାଖରେ। ତାହେଲେ ଏଠି କେତେ ହରଣ କରିବା ନା 100 ଏଠି ହରଣ କରିବା। ଯଦି ଏଠି 100 ହରଣ କଲେ, ତାହେଲେ 100 ଗୁଣନ କରିବା, ବାକି ଯାହା ଥିଲା 10 ଲକ୍ଷ ସେଇଟାକୁ ଲେଖିଦେବା ମିଟର। ଏଇଟାକୁ ଦଶମିକ କରିଦେଲେ କେତେ ହେଇଗଲା ନା 3.84 ଗୁଣନ, ଏଇଟାକୁ ଗୁଣନ କରିଦେବା। ଏଠି ଥିଲା 1ରେ 6ଟା ଶୂନ, ଆଉ ବାକି 2ଟା ଶୂନ ଲାଗିଗଲା। ଏଇଟା କେତେ ହେଇଯିବ ନା 3.84 ଇଣ୍ଟୁ 10 ଟୁ the power କେତେ? 8 ମିଟର। 9 ନମ୍ବର, 7.8 ଗୁଣନ 10 ଟୁ the power 7 କେତେ? ମାନେ ଏଇଟା ପ୍ରାମାଣିକ ରୂପରେ ଦେଇଛି, କହିଛି ସଂଖ୍ୟାଟା କେତେ ହେବ ଲେଖିବାକୁ। ଦେଖ ପିଲା, ଏଇଟା 7.8 into 10 to the power 7 ଥିଲା। ତାହେଲେ ଏଇଟାକୁ ଯେଉଁ ଦଶମିକ ସଂଖ୍ୟାଟାକୁ ଆମେ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦେବା। 78 ବିଭକ୍ତକ 10 ଗୁଣନ, ଏଠି ଦେଖ, ଏକରେ ଏଠି କେତୋଟି ଶୂନ ଦେବା ନା ଏଠି 7ଟି ଶୂନ ଦେବା। ତାହେଲେ ଦେଖ, ଏଥିରୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। କଟିଗଲା ପରେ ଆଉ କେତେ ରହିଲା ନା 78 ଗୁଣନ 10 ଲକ୍ଷ। ତାକୁ ଯଦି ଗୁଣନ କରିଦେବା କେତେ ହେଇଯିବ? 7 କୋଟି 80 ଲକ୍ଷ। 10 ନମ୍ବର, 3.9 into 10 to the power -8 କେତେ? ପିଲେ ଦେଖ, 10 ନମ୍ବରରେ ଦେଇଥିଲା 3.9 into 10 to the power -8ର ପ୍ରାମାଣିକ ରୂପଟାକୁ ଆମେ ସଂଖ୍ୟାରେ କିପରି ଲେଖିବା। ତାହେଲେ ଏଇ ଯେଉଁ ଦଶମିକଟା ଅଛି, ଆକୁ ପ୍ରଥମେ ଭଗ୍ନାଂଶ ଲେଖିଦେବା। 39 ବିଭକ୍ତକ 10 ହେଇଗଲା। ପିଲେ, ଏଇ ଯେଉଁ 10 to the power -8 ଅଛି, ଏହାର ଘାତଟାକୁ ଆମେ ଧନାତ୍ମକ କରିବା। କେତେ ହେଇଯିବ ନା 10 to the 1 by 10 to the power 8 ହେଇଗଲା। ଏବେ ଦେଖ, ଏଇଟା ରହିଲା 39 ବିଭକ୍ତକ 10 ଗୁଣନ ଏଇଟା କେତେ ହେଇଯିବ ନା 1ରେ ଏଠି 8ଟି ଶୂନ ହେଇଗଲା। ଏବେ ଯେତେବେଳେ ଆମେ ତାକୁ ଗୁଣନ କରିଦେବା, କେତେ ହେଇଯିବ ନା 39 ବିଭକ୍ତ ଆଉ ଗୋଟେ ଶୂନ ବଢ଼ିଯିବ। ତାହେଲେ ଦେଖ, ଆକୁ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାରେ ଲେଖିଦେବା। ଦଶମିକ ସଂଖ୍ୟାରେ ଲେଖିଲେ ଦେଖ, ଏଠି 9ଟି ଶୂନ ଅଛି, ଏଠି କିନ୍ତୁ କେତେଟା ଅଙ୍କ ଅଛି? ଏଠି 2ଟି ଅଙ୍କ ଅଛି। ତାହେଲେ ଆଉ ବାକି ଯେଉଁ 7ଟି ଅଙ୍କ ପାଇଁ ଆର ବାମ ପଟେ ଶୂନ ଦେବା। ତାହେଲେ 0.0।
ତାହେଲେ ଏଇଟା କେତେ ହେଲା? 0.0000000039।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.